ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଡିଜିଟାଲ ସାମ୍ବାଦିକଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ। ଭୁବନେଶ୍ୱର ସ୍ଥିତ ରୋଟାରୀ ଭବନରେ ଆଜି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଗମ୍ଭୀର ପରିବେଶରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଡିଜିଟାଲ ମିଡିଆ ପ୍ରତିନିଧିମାନେ ଯୋଗଦେଇ ସଂଗଠନର ସୁଦୃଢ଼ୀକରଣ, ଡିଜିଟାଲ ସାମ୍ବାଦିକଙ୍କ ଅଧିକାର ସୁରକ୍ଷା ଏବଂ ସାମ୍ବାଦିକତାର ମନୋନୀତ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଓଡିଏମ୍ଏମ୍ ଡିଜିଟାଲ ମିଡିଆ କର୍ମୀ ଓ ସ୍ୱାଧୀନ ସାମ୍ବାଦିକଙ୍କ ପାଇଁ କାର୍ଯ୍ୟ କରୁଥିବା ଏକ ରାଜ୍ୟସ୍ତରୀୟ ସଂଗଠନ। ଏହି ବୈଠକରେ ସମାଜସେବୀ, ଆରଟିଆଇ କର୍ମୀ ଡକ୍ଟର ରାଜକୁମାର ଯାଦବ, ସମାଜସେବୀ ତଥା ଓଡ଼ିଶା ସରକାରଙ୍କ ଖଣି ବିଭାଗର ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶାରଦା ପ୍ରସାଦ ଷଡ଼ଙ୍ଗୀ, କେନ୍ଦୁଝରର ସମାଜସେବୀ ସୂର୍ଯ୍ୟନାରାୟଣ କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନ ପକ୍ଷରୁ ରାଜ୍ୟ ସଭାପତି ମନୋଜ କୁମାର ଶତପଥୀ, ସାଧାରଣ ସମ୍ପାଦକ କବିରାଜ ପାତ୍ର, ରାଜ୍ୟ ଅର୍ଗାନାଇଜେସନ ସେକ୍ରେଟାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ମୀରାବାଇ ଦେଓ ଏବଂ ସୂର୍ଯ୍ୟକାନ୍ତ ଖରୱାଲ ସିଂଙ୍କ ସମେତ ବହୁ ରାଜ୍ୟ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବକ୍ତାମାନେ ଡିଜିଟାଲ ସାମ୍ବାଦିକତାର ବର୍ତ୍ତମାନ ସ୍ଥିତି, ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା, ନୈତିକ ସାମ୍ବାଦିକତା, ତଥ୍ୟ ଅଧିକାରର ସଠିକ୍ ବ୍ୟବହାର ଏବଂ ସମାଜ ପ୍ରତି ଡିଜିଟାଲ ମିଡିଆର ଦାୟିତ୍ୱ ସମ୍ପର୍କରେ ନିଜ ମତ ରଖିଥିଲେ। ସଂଗଠନକୁ ଆହୁରି ସଶକ୍ତ କରିବା ସହ ରାଜ୍ୟବ୍ୟାପୀ ସଦସ୍ୟ ସଂଗଠନ ବୃଦ୍ଧି ଓ ଆଗାମୀ କାର୍ଯ୍ୟକ୍ରମର ରୂପରେଖା ମଧ୍ୟ ବୈଠକରେ ପ୍ରସ୍ତୁତ କରାଯାଇଥିଲା। ଶେଷରେ ସମସ୍ତ ଅତିଥି, ସଦସ୍ୟ, ସାମ୍ବାଦିକଙ୍କୁ ଧନ୍ୟବାଦ ଜଣାଇ ବୈଠକର ସମାପନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ବିଭିନ୍ନ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବିଶିଷ୍ଟ ପଦାଧିକାରୀମାନଙ୍କୁ ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସାମ୍ବାଦିକତା କ୍ଷେତ୍ରରେ ସେମାନଙ୍କ ଅବଦାନ ଏବଂ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକାକୁ ସ୍ୱୀକୃତି ଜଣାଇ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ମୀରାବାଇ ଦେଓ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ। ଦେଖନ୍ତୁ, ଆମେମାନେ ଯେଉଁଭଳି ଭାବେ ଦେଖୁଛେ, ଏଇଟା ତ ଆମର ପୁରୁଷ ପ୍ରାଧାନ୍ୟ ଚାଲିଛି। ଏଠି ପୁରୁଷ ପ୍ରାଧାନ୍ୟ ରାଜନୀତି ସବୁ ଜାଗାରେ ଚାଲିଛି। ସେଇଭଳି ଭାବେ ଆମ ମହିଳାଙ୍କୁ ଯଥେଷ୍ଟ ଭାବେ ଗୁରୁତ୍ୱ ଦିଆଯାଇ ପାରୁନାହିଁ। ଯେହେତୁ ଆମ ମହିଳା ସାମ୍ବାଦିକ ଭଉଣୀମାନେ ପ୍ରତି ଜାଗାରେ ଅବହେଳିତ ହେଉଛନ୍ତି ଆଉ ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ ନାହିଁ କିମ୍ବା କୌଣସି ଜାଗାରେ ଅବହେଳିତ ହେଇକି ରହୁଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ ହେଇପାରୁନି ସରକାରଙ୍କର। ସେଥିପ୍ରତି ମୁଁ ଦାବି ରଖୁଛି ଯେ ଆମେ କେମିତି ଏଇ ଡିଜିଟାଲ ମିଡିଆ ମହାସଂଘ ଦ୍ୱାରା ଯଥାଶୀଘ୍ର ଆମର ଡେଭଲପମେଣ୍ଟ କରିକି ଆମେ ଆଗକୁ ଯାଇକି ସରକାରଙ୍କ ନିକଟରେ ପହଞ୍ଚିବା ଆଉ ଆମ ମହିଳାଙ୍କର ଉତ୍ତରୋତ୍ତର ଉନ୍ନତି ଯେପରି ହବ, ଆମର ସାମ୍ବାଦିକ ଭଉଣୀମାନେ ନିଜର ଅଧିକାର ଫେରି ପାଇବେ ଆଉ ସବୁ ଜାଗାରେ ସେମାନେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିପାରିବେ, ସେଥିପ୍ରତି ଚେଷ୍ଟିତ ହବା ଆଉ ସେଥିପ୍ରତି ନିଶ୍ଚିତ ଭାବେ ଆମେ ଦୃଷ୍ଟି ନିକ୍ଷେପ କରିବା।
ପ୍ରଥମ ଜିନିଷ ହେଲା, ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ସବୁ ଜିଲ୍ଲାରେ ପ୍ରେଜେଣ୍ଟ ଅଛି, ଗ୍ରାଉଣ୍ଡ ଲେଭେଲରେ ଇଭେନଲି ବ୍ଲକ ପର୍ଯ୍ୟନ୍ତ ଅଛି। ଆଉ ଗ୍ରାଉଣ୍ଡ ଲେଭେଲରେ ମାନେ କାମ କରୁଛନ୍ତି। ଲୋକଙ୍କ କଥା ସରକାରକୁ, ସରକାରଙ୍କ କଥା ଲୋକକୁ ପହଞ୍ଚେଇଲା ବେଳେ ଯୋଉ ତିରସ୍କାରଟା ପାଉଛନ୍ତି ମଝିରେ, ସେଇଟା ଆମକୁ ଫାଇଟ୍ କରିକି ସେ ସମ୍ମାନକୁ, ସେ ଆମର ଯୋଉ ରାଇଟ୍ ଅଛି, ସେଇଟା ନେବାକୁ ପଡ଼ିବ। ସେଇଥିପାଇଁ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଲଢ଼େଇ କରିଛି। ଆସନ୍ତା ସମୟରେ ସଫଳତା ପାଇବ, ଏଇଟା ଆମର ଆଶା ଅଛି।
ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, କେତେ ଜଣ ଆପଣଙ୍କର?
ଲକ୍ଷ୍ୟ ହେଲା, ଯେତିକି ଡିଜିଟାଲ ମିଡିଆ ମହାସଂଘର ମେମ୍ବର ଅଛନ୍ତି କି ତାକୁ ଲାଗିକି ଅନ୍ୟ ଯୋଉ ମିଡିଆ କର୍ମୀ ଅଛନ୍ତି, ତାଙ୍କୁ ନ୍ୟାୟ ମିଳିପାରିବ, ତାଙ୍କ ରାଇଟ୍ସ ମିଳିପାରିବ, ତାଙ୍କ ସିକ୍ୟୁରିଟି, ତାଙ୍କ ସେଫ୍ଟି ପାଇଁ ସବୁ ଯାହା ବ୍ୟବସ୍ଥା ହେଇପାରିବ ସରକାରଙ୍କ ଦ୍ୱାରା ଲଢ଼ିକରି, ସେଇଟା କରିବାରେ ୟାଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି।
ବିଭିନ୍ନ ସମୟରେ ଦେଖାଯାଏ, ଉଭୟ ଡିଜିଟାଲ ମିଡିଆରେ ସାମ୍ବାଦିକ ଭାଇମାନେ, ଭଉଣୀମାନଙ୍କୁ ପାତର ଅନ୍ତର କରାଯାଏ ସରକାରୀ ସ୍ତରରେ। ସେ ସମ୍ପର୍କରେ ଆପଣଙ୍କ କଣ ଦାବି ରହିବ?
ପାତର ଅନ୍ତର କଥା ଯୋଉଠି ରହିଲା, ଗୋଟେ ଫ୍ୟାମିଲିରେ ବି ହଉଛି, ସେଟା ଆମେ କଣ କରିବା? କିନ୍ତୁ ଚେଷ୍ଟା କରିବା, ଡିଜିଟାଲ ମିଡିଆ ମହାସଂଘ ସେ ଲଢ଼େଇଟାକୁ ନିଜ ଆଗରେ ରଖିକି ଲଢ଼ିବ ଆଉ ନିଶ୍ଚୟ ସଫଳ ହବ।
ତାଳଚେରରୁ ସୌଭାଗ୍ୟ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।